ଲୋକଙ୍କ ରୁଚି ବଦଳୁଛି, ତା ସହିତ ବଦଳୁଛି ମାନସିକତା। ଯୁଗ ସହିତ ତାଳ ଦେଇ ଲୋକଙ୍କ ରୁଚି ଯେ କେତେବେଳେ କେମିତି ବଦଳୁଛି ତାହା ବୁଝିବା କଷ୍ଟକର ବ୍ୟାପାର ହୋଇଛି। ଲୋକେ ପରଦା ଉପରେ ଛବି ଦେଖିବାକୁ ପସନ୍ଦ ଆଉ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ସାମ୍ନାରେ ସେମାନଙ୍କର ଜୀବନ୍ତ ଖେଳ, ଜୀବନ୍ତ ଚିତ୍ର, ଏ ଅଭିନୟକୁ ନେଇ, ଏ ନାଟକକୁ ନେଇ। ତେଣୁ ପୁଣି ମଞ୍ଚ ନାଟକ ଫେରି ଆସିଛି ଏବଂ ଦର୍ଶକ ନାଟକରେ ଅଭିନୟକୁ ଦେଖି ମୁଗ୍ଧ ହେଉଛନ୍ତି, ହେଉଛନ୍ତି ବିଭୋର।
ଆଉ ଇଏ ଶୁଣିଲି ଅରୁଣ ଆଇଛି।
ହଁ।
ଘରେ ଅଛି?
ନା।
ଆଉ କୁଆଡେ ଯାଇଛି?
କହିପାରିବି?
କହିପାରିବୁ? ଆଉ ତାହା ପାଖରେ ଟିକେ କାମ ଥିଲା ମ। ହଁ, ତାହେଲେ ଆମେ ଏଇଠି ଟିକେ ବସୁ ନା କଣ କହୁଛୁ? ହଁ, ଆଚ୍ଛା, ଆଉ ଏଇଠି ବସୁ।
ଆଉ ବସିଥା। ଶୁଣ, ମୁଁ ବି ଠିକ ବୁଝିପାରୁଛି, ଆଜି ତମେ ଦି ଜଣ ଏଠିକି ବିନା ମତଲବରେ ଆସିନ।
ଦର୍ଶକ ଯେତେବେଳେ ତା ପ୍ରାଣକୁ ପୁଲକିତ କରି ଉଠେ ଏଇ ଚରିତ୍ର ଭିତରେ ଏବଂ ନାଟକ ଭିତରେ ସେ ନିଜକୁ ହଜେଇ ଦେଇଥାଏ, ସେ ଭାବେ ଏ ନାଟକ ସତେ ଏମିତି ତା ଜୀବନର ଗୋଟେ କାହାଣୀ ନୁହେଁ ତ? ସେତେବେଳେ ଏଇ ରଙ୍ଗମଞ୍ଚ, ଏଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ କହେ ତାର ନିଜର କଥା।
ତମର ମନ ଅଛି କଥା ତୁଳସୀଟା ତିଆରି କରିବା।
ସେ କଥା ଯଦି ତମର ମନ ଥାନ୍ତା, ତେବେ ତମେ ଆଜିର ଏ ବଡ ଦିନ ପାଇଁ ଏମିତି ବ୍ୟସ୍ତ ବିବ୍ରତ ହଉନଥାନ୍ତ।
ଚୁପ୍ କର, ଚୁପ୍ କର କହୁଛି।
ଚୁପ୍ ରହିବି? କାହିଁକି ଚୁପ୍ ରହିବି? ମୁଁ କଣ ଜାଣିନି ତମେ ଏସବୁ କଣ ପାଇଁ କରୁଛ?
କଣ ଜାଣିଛୁ କହୁନୁ?
ତମର ଅରୁଣ ଭାଇ ଆସିଛନ୍ତି, ସେଇଥିପାଇଁ।
ନାଟକର ଏକ ଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି ରାଜକୁମାର ସୁତାର। ସିଏ ଜଣେ ବରିଷ୍ଠ କଳାକାର, ଆଇନଜୀବୀ ସୁତାର। ସିଏ କହୁଛନ୍ତି ତାଙ୍କ ଚରିତ୍ର ବିଷୟରେ।
ଆଜି ଯେଉଁ ନାଟକ ହେଉଛି ରୁବିନାର ଜବାନବନ୍ଦୀ, ଏଇଟା ଗୋଟେ ଭିନ୍ନ ସ୍ୱାଦର ନାଟକ। କାହିଁକି ନା ଏଠାରେ ଗୋଟେ ଜାଗାରେ କିଛି ଲୋକ ବ୍ୟକ୍ତିଗତ ଭାବରେ ଜୋର ଜବରଦସ୍ତ ନିରୀହ, ନିଷ୍ପାପ, ନିଷ୍କପଟ ଲୋକମାନଙ୍କୁ କିଭଳି ଭାବରେ ଧର୍ମାନ୍ତରିତ କରୁଛନ୍ତି, ତାକୁ ହିଁ ନେଇକି ଏ ନାଟକ। ଏଣୁକରି ଆ ଦେହରେ ମୁଁ ଯେଉଁ ଚରିତ୍ରରେ ମୁଁ ଅଭିନୟ କରୁଛି, ସେଇଟା ହେଉଛି ଗୋଟେ ଖଳନାୟକର ଚରିତ୍ର।
ଏ ନାଟକ ମାଧ୍ୟମରେ, ଏ ନାଟକର ଅଭିନୟ ଜରିଆରେ, ନାଟକର ପ୍ରଦର୍ଶନ ଜରିଆରେ ସମାଜରେ କିଛି ନୂତନ ବାତାବରଣ ସୃଷ୍ଟି କରିହେବ?
ନିଶ୍ଚିନ୍ତ କରିହେବ। କାହିଁକି ନା ଏଠି ଏଇଟା ହେଉଛି ସ୍ୱାଧୀନ ଭାରତ, ସ୍ୱାଧୀନ ଚେତା, ସ୍ୱାଧୀନ ନାଗରିକ। ଏଠି ସମସ୍ତଙ୍କର ସବୁ କିଛି କରିବାର ସ୍ୱାଧୀନ ଚିନ୍ତାଧାରା ଅଛି ଆଜ୍ଞା। ଏଠି କାହାକୁ କୌଣସି ପ୍ରକାର ବାଧ୍ୟବାଧକତାରେ କୌଣସି କାର୍ଯ୍ୟ କରିବା ଆଦୌ ଠିକ୍ ନୁହେଁ। ଏଣୁକରି ଏ ଯେଉଁ ନାଟକରେ ବାର୍ତ୍ତା ହେଉଛି ଯେ ତୁମେ କାହାକୁ ବାଧ୍ୟ କରି କୌଣସି କାର୍ଯ୍ୟ କରନି, ଯଦି କରିବ ତାହେଲେ ସୋସାଇଟିରେ ଏଇଭଳି ଅଘଟଣ ସବୁ ଘଟିବ।
ବିଖ୍ୟାତ ନାଟ୍ୟଶିଳ୍ପୀ ରବି ପରିଜାଙ୍କର ଝିଅ ଏବଂ ବର୍ତ୍ତମାନ ଜଣେ ବରିଷ୍ଠ କଳାକାର, ବରିଷ୍ଠ ଅଭିନେତ୍ରୀ ଆହ୍ଲାଦିନୀ କରଙ୍କର ଝିଅ।
ଆସ୍ତେ ଆସ୍ତେ ନାଟକ, ରଙ୍ଗମଞ୍ଚ ସବୁ ଲିପ୍ତ ହେବାକୁ ଯାଉଛି। ତେଣୁ ସମସ୍ତେ ଯଦି ଏକାଠି ନ ହେବା, ତେଣୁ ଆମର ଯେଉଁ ଏଇ କଲଚର୍ ତାକୁ ବଞ୍ଚେଇବା ପାଇଁ ଅସମ୍ଭବ ହେଇଯିବ। ତେଣୁ ସମସ୍ତେ ଆମେ ଯଦି ଏକାଠି ହେବା, ତାହେଲେ ଆମର କଲଚର୍, ଆମ ଅନୁଷ୍ଠାନ, ଆଉ ମୁଁ ଯେତିକି ଜାଣିବାରେ କଟକର ବି ଗୋଟେ ବଡ଼ ପ୍ରାଉଡ଼ ଅନ୍ନପୂର୍ଣ୍ଣା ଥିଏଟର। ମୋର ଏଇଟା ସମସ୍ତଙ୍କୁ ଅନୁରୋଧ, ଏ କଟକର ଗର୍ବ, ଓଡ଼ିଶାର ଗର୍ବ ଅନ୍ନପୂର୍ଣ୍ଣା ଥିଏଟର ପାଇଁ ସମସ୍ତେ ଏକତ୍ରିତ ହେଇ ତାକୁ କେମିତି ରକ୍ଷା କରିବା ସେଇଟା ବ୍ୟବସ୍ଥା କରନ୍ତୁ।
ଆପଣ ଯେତେବେଳେ ନାଟକର ଚରିତ୍ର, ଯେଉଁ ଚରିତ୍ରଟି ସେଟା ଗୋଟେ ନିର୍ଯାତିତା ଚରିତ୍ର, କି ନାଟକରେ ସେ ବହୁତ ନିର୍ଯାତନା ସହିଛି, ଆପଣ କିଭଳି ଭାବରେ ସେ ଚରିତ୍ର ଭିତରେ ପଶି ପାରିଲେ?
ସେଥିପାଇଁ ସେଇ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିଲା। ଗୋଟେ ଅତ୍ୟାଚାରିତ ହେବା ଗୋଟେ ଝିଅ ଉପରେ ଏବଂ ତା ମା' ଆଉ ତା ପରିବାର ଉପରେ କ'ଣ ଅନୁଭବ ହୁଏ, ସେଇଟାକୁ ନିଜ ଭିତରେ ଅନୁଭବ କରିବାକୁ ପଡ଼ିଲା। ଆଉ ପ୍ରକୃତରେ ମୁଁ ଯେତେ ଗୁଡ଼ିଏ ଚରିତ୍ର କରିଛି ଆଜି ପର୍ଯ୍ୟନ୍ତ, ଏଇ ଚରିତ୍ରଟା ହେଉଛି ମୋର ସବୁଠୁ କଷ୍ଟ ଚରିତ୍ର ଆଉ ସବୁଠୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ନାଟକଟି ହେଉଛି ସମ୍ପୂର୍ଣ୍ଣ କାଳ୍ପନିକ, କିନ୍ତୁ ଆମେ ଆମର ଗତାନୁଗତିକ ଜୀବନରେ ଆକୁ ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ପାଉଛୁ। ଗୋଟିଏ ଧର୍ମ କିପରି ଆଉ ଗୋଟିଏ ଧର୍ମ ଉପରେ ଅତ୍ୟାଚାର କରୁଛି, ତାହା ହିଁ ଏଇ ନାଟକରେ ଚିତ୍ରଣ କରାଯାଇଛି।
ଆସନ୍ତା ଦିନରେ ଆହୁରି ୟାଠାରୁ ଭଲ ନାଟକ, ଯେଉଁଟା ଅବହେଳିତ ମଣିଷର ନାଟକ, ଶ୍ରମିକମାନଙ୍କର ନାଟକ, କୃଷକମାନଙ୍କର ନାଟକ, ଆମେ ବିଭିନ୍ନ ରଙ୍ଗମଞ୍ଚରେ ଖୋଲା ମଇଦାନରେ, ଯେଉଁଟାକୁ ରାସ୍ତା ଉପରେ ଷ୍ଟ୍ରିଟ୍ ପ୍ଲେ କୁହାଯାଉଛି, ସେ ମାଧ୍ୟମରେ ଆମେ ଏଇଟାକୁ ପ୍ରଦର୍ଶିତ କରିବୁ।